ଏଭ୍ରିୱାନ୍, welcome କରୁଛି ମୁଁ ମୋର ଆଜିର ମିନି ବ୍ଲଗ୍କୁ। ସକାଳୁ ଉଠିକି ଟିକେ ବାଲକୋନି ପଟେ ଯାଇକି ଦେଖିଲି, ମୋର ଲଙ୍କା ଗଛରେ ଲଙ୍କା ବି ହେଇଯାଇଛି ଆଉ ଯେଉଁ ପୁଦିନା ଗଛ ଲଗେଇଥିଲି ସେଗୁଡ଼ା ବି ବଞ୍ଚି ଯାଇଛି, ଆଉ ଆମ ଘରୁ ଯେଉଁ ମାନେ ବିଷରୁ ଗଛ ଆଣିଥିଲି ସେଗୁଡ଼ା ବି ବଞ୍ଚି ଯାଇଛି। ଗାଧେଇ ସାରିକି ଯାଇକି ଠାକୁର ରୁମ୍ରେ ଠାକୁରଙ୍କର ପୂଜା ବି ସାରିଦେଇଥିଲି। ତାପରେ ଗୋଟେ ଖାଇଥିଲି ମୁଁ କ୍ରିମ୍ ବ୍ରେଡ଼୍, ଆଉ ସ୍ୱାମୀ ଆଜି ଆଣିଥିଲେ ଦହିବରା। ଦହିବରା ସହିତ ପେଟେ ଦହି ପାଣି ପିଇ ଦେଇଥିଲି। ଆଜି ମୋ ପାଇଁ ଆସିଥିଲା ପାଳ ଛତୁ ଆଉ ସ୍ୱାମୀଙ୍କ ପାଇଁ ଆସିଥିଲା ଚିକେନ୍। ତ ଆମେ ଦୁଇ ଜଣ ଜୋରସୋରରେ ରୋଷେଇ କରିବାରେ ଲାଗିଥିଲେ। ତ ମୁଁ ମୋର ବନଉଥିଲି ପାଳ ଛତୁ, ସେ ତାଙ୍କର ଚିକେନ୍ ବନଉଥିଲେ। ଦେଖନ୍ତୁ, ଏଠି ମୋର ଛତୁ ବନୁଛି ଆଉ ତାଙ୍କର ଚିକେନ୍ ବି ବନିଯାଇଛି। ତାପରେ ଆମେ ଦୁଇ ଜଣ ବସି ଯାଇଥିଲୁ ଲଞ୍ଚ କରିବା ପାଇଁ। ସ୍ୱାମୀ ପୁରା ଖୁସିରେ ଜୋରସୋରରେ ଚିକେନ୍ ଖାଉଥିଲେ। ତାଙ୍କର ଚିକେନ୍ ପୁରା ବହୁତ ଟେଷ୍ଟି ବନିଥିଲା ଆଉ ମୋର ଛତୁ ବି ଭଲ ବନିଥିଲା। ଇଭିନିଂରେ ମୁଁ ଯାଇଥିଲି ଛାତକୁ, ତ ଛାତରେ ମସ୍ତ ସୁଲସୁଲିଆ ପବନ ଦଉଥିଲା। ଆଉ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଫୁଲଟିଏ ଫୁଟିଛି। ଏ ମହାଶୟ ବି ମୋ ସହିତ ଆସିଥିଲେ ଆଉ ବସିକି ସେ ବି ଏନ୍ଜୟ କରୁଥିଲେ। ସାଙ୍ଗମାନେ, ଏ ତିନି ଜଣଙ୍କୁ ତ ଆପଣମାନେ ଦେଖୁଥିବେ ମୋ ବ୍ଲଗ୍ରେ, ସେମାନେ କେତେ ଏନ୍ଜୟ କରନ୍ତି। ଦେଖନ୍ତୁ, ଏବେ ବି ସେମାନେ ତିନି ଜଣ ଲାଗି ପଡ଼ିଛନ୍ତି ଖେଳିବା ପାଇଁ। ଆଉ ସିମ୍ବାର ତ ବୁଲିବାର ଟାଇମ୍ ବି ହେଇଯାଇଛି। ସେ ବୁଲିବାକୁ ନ ଯାଇକି ସେ ଏଠି ବସିକି ଖେଳୁଛି ଆଉ ମୁଁ ବି ତାଙ୍କ ସହ ଟିକେ ଖେଳି ଦେଉଥିଲି। ତ ସାଙ୍ଗମାନେ, ଆଜିର ବ୍ଲଗ୍ କିଛି ଏମିତି ଥିଲା। ଦେଖା ହବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।